କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆଜି ଟିକେ ଖରା କରୁଛି, ଭଲ ଲାଗୁଛି। ବର୍ଷା ବର୍ଷା ହେଉଥିଲା, ଜନ୍ମାଷ୍ଟମୀରେ ବି ବର୍ଷା ହେଲା। ଆଜି ଟିକେ ଭଲ ଲାଗୁଛି। ଖରା ବି ବହୁତ ଜୋରସେ କରିଛି, ସେଇଥିପାଇଁ ସଫାସୁଫି କରୁଥିଲୁ ଟିକେ, ଘର ଦ୍ୱାର ଲୁଗାପଟା ଟିକେ ସଫାସୁଫି କରୁଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା। ଖାଇନୁ ଏତେ ପର୍ଯ୍ୟନ୍ତ। ଘରେ ବି କେହି ନଥିଲେ, ଶାଶୁ ନାହାନ୍ତି ବି, ନଣନ୍ଦ ଘରକୁ ଯାଇଛନ୍ତି। ଆଉ ଯା ନଥିଲା, କାଲି ତା'ର ଜନ୍ମଦିନ ଗଲା, ସେ ତାଙ୍କ ଘରକୁ ଯାଇଥିଲା, ରାତିରେ ପଳେଇ ଆସିଛି। କିନ୍ତୁ ଖାଦ୍ୟ ସବୁ ନେଇକି ଆସିଛି। ରାତିରେ କାଲି ତ ମୁଁ ଦେଖେଇ ପାରିନଥିଲି, ଆଜି ଖାଇବୁ ତାକୁ। ସବୁ ରକମ ଖାଦ୍ୟ ସେ ନେଇକି ଆସିଛି। ଏଇନା ଆମେ ଖାଇବା, ଦେଖାଉଛି ଆମେ କ'ଣ କ'ଣ ଖାଉଛୁ। ରୋଷେଇ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଭାତ ବସିଛି ଏଠି ପ୍ରେସରରେ, ଡାଲି ବସେଇଛି ପ୍ରେସରରେ। ପ୍ରେସରରେ ଡାଲି ବସେଇଛି। ଦେଖାଉଛି କ'ଣ କ'ଣ ଖାଇବା ସବୁ ସେ ଆଣିଛି। ଏସବୁ ନେଇକି ଆସିଛି, କେକ୍, ମିଠା, ଛତୁ ଚିଲି, ଆଉ ଇଏ ବୁଟ ଡାଲି ତରକାରୀ ଘର ହେଇଥିଲା, ଇଏ ମାଛ ଘାଣ୍ଟ ଘର ହେଇଥିଲା। ତାକୁ ଆମେ ଏଇନା ବସିକି ସବୁ ଖାଇବୁ, କାହିଁକିନା ହେଉଛୁ ଲେଟ୍ ହେଇଗଲାଣି, ସେଇଥିପାଇଁ ଆଗେ ଖାଇ ନେବୁ। ଖାଇସାରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ଆଉ ହେଉଛି। ଆଇସ୍କ୍ରିମ୍ ବି ନେଇକି ଆସିଛି। ଆଇସ୍କ୍ରିମ୍ ଆମେ ରାତିରେ କାଲି ଖାଇଥିଲୁ, ଏଇନା ଅଳ୍ପ ଟିକେ କାଢ଼ିଛୁ, ତାକୁ ଖାଇବୁ ବୋଲି। ଭୋକ ତ ବହୁତ ଜୋରସେ ଲାଗିଲାଣି, ଏବେ ଆମେ ଖାଇନେବା। ଦେଖାଉଛୁ, ଦେଖିପାରୁଥିବେ, ଇଏ ଆମ ବାଡ଼ିରେ ଏମିତି ଛତୁ ଫୁଟୁଛି, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏସବୁ ଛତୁ ଆଜି ଫୁଟୁଛି। ଆଜି ତ ବୁଧବାର, ଆଇଁଷ ତ ହେବ, ଚିକେନ୍ କି ମାଛ ଯାହା ନା ଗୋଟେ ହେବ। ଦେଖେଇବି ଆପଣଙ୍କୁ କ'ଣ ହେଉଛି ଆଜି। ମାଛ ତ ଘରେ ଅଛି, ତଥାପି କ'ଣ ହେଉଛି ଦେଖି, ଚିକେନ୍ ବି ହେଇପାରେ। ଦେଖାଉଛି, ଯାହା ହେଲା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଆଉ ଏବେ ତ ବହୁତ ଜୋରସେ ଭୋକ ଲାଗିଲାଣି, ଆଗେ ଖାଇ ନେଉଛି। ଖାଇ ନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିପାରୁଥିବେ କେମିତି ବାହାରେ ଖରା କରିଛି। ଖରା ଯେହେତୁ କରିଛି, ସେଇଥିପାଇଁ ମୁଁ ଗହମ ଧୋଇକି ବି ଶୁଖେଇଛୁ। ଦେଖନ୍ତୁ କେତେ ଜୋର ଖରା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଜୋର ଖରା କରିଛି। ବେଳେବେଳେ ମେଘ ବି ଢାଙ୍କୁଡ଼ି ପକାଉଛି, ତଥାପି ଆଜି ଗହମ ଧୋଇକି ଶୁଖେଇଛୁ। ଆଉ ଏବେ ତ ଏଇନା ଖାଇନେବୁ। ଭଲ ଲାଗୁଥିଲା ଆଜିକାଲି ବଟରସ୍କଚ୍ଟା, ମୋତେ ଭଲ ଲାଗୁଛି। ଭାଇ ବି କାଲି
ନଥିଲା, ଆଉ ବିଶେଷ ନଥିଲା, ମାନେ ବେଶୀ ଯେ ଯେତିକି ମିଳିବା କଥା ସେତିକି ନଥିଲା, ଅଳ୍ପ ଅଳ୍ପ ସ୍ୱଳ୍ପ ଥିଲା।
ଭଲ ଲାଗୁଛି।
ସେଠି ଯେ ଡବା ବାଲା ଜାଣିଛ ନା, ଡବା ବାଲା ଏଠି ଯେଉଁଟା ଥିଲା ସେଠି ଦୁଇଟା, ଆଉ ପ୍ୟାକେଟ୍ ବାଲା ସେଠି ଦୁଇଟା ରହୁଥିଲା। ଏଠିକି ଆଉ ନଥିଲା ଅଲଗା ପ୍ଲେନ୍ ବାଲା।
ଭଲ ଲାଗୁଥିଲା ଆଇସ୍କ୍ରିମ୍। ଭାଇ ସେଠି ରାତିରେ କାଲି ଦେଇଥିଲି, ଭଲ ଲାଗୁଥିଲା ଆଇସ୍କ୍ରିମ୍। ମାନେ ଆଇସ୍କ୍ରିମ୍ ଖାଇବା କଥା ନୁହେଁ, କିନ୍ତୁ ରାତିରେ ଖାଉଛୁ ଆଇସ୍କ୍ରିମ୍, ଭଲ ଲାଗୁଛି। ନଥିଲା ଆଉ ବଟରସ୍କଚ୍ ବିଶେଷ। ଏଇଟା ତ ଭଲ ଲାଗୁଛି ଏଇଟା।
ବିଶେଷ ନଥିଲା, ଯେତିକି ଆଣିବାର ଥିଲା ସେତିକି ନଥିଲା।
ଅଳ୍ପ ଥିଲା, ଅଳ୍ପ, ଭଲ ଲାଗୁଥିଲା ବଟରସ୍କଚ୍।
ଦେଖନ୍ତୁ, ଡାଲି, ଛତୁ ଭଜା, ସନ୍ତୁଳା କରିସାରିଛି। ଇଲିଶି ମାଛ ଝାଲ ସୋରିଷ ଦେଇକି କରୁଛି। ଏଠି ଚିକେନ୍ ପାଇଁ ପିଆଜ କଷୁଛି। ଚିକେନରେ ହଳଦୀ, ଲୁଣ ଗୋଳେଇ ନେଇଛି। ତେଲ ପକେଇ ଦେଇକି ଗୋଳେଇ ଦେଇଛି। ବର୍ତ୍ତମାନ ଗୋଳେଇ ନେବା। ହେଇ ଆସିଲାଣି ପିଆଜ। ପିଆଜ ପକେଇଦେବା, ମସଲା। ଝାଲ ହେଇ ଆସିବ, ସେତେବେଳେ ଟିକେ ସୋରିଷ ତେଲ ପକାଇବା। ମସଲା କିଛି ସମୟ ସିମ୍ରେ ବସେଇଦେବା। ସିମ୍ରେ ବସେଇଦେଲେ ଟେଷ୍ଟ ଭଲ ଲାଗିବ। କେମିତି ଝାଲଟା କଲି ତ ଆପଣମାନଙ୍କୁ ଦେଖେଇ ପାରିଲିନି, ବସେଇ ସାରିଲା ପରେ ଦେଖୁଛି। ଦେଖନ୍ତୁ, ମାଛ, ଇଲିଶି ମାଛ ଝାଲ ହେଇଗଲାଣି। ଚିକେନ୍ ପାଇଁ ବି ମସଲା ହେଇଗଲାଣି, ମସଲା ରେଡ଼ି ହେଇଗଲାଣି ପୁରା। ଟିକେ ମସଲା ହେଇଗଲେ ଚିକେନ୍ ଦେଇଦେବି। ଚିକେନରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଛି। ଗୋଳେଇକି ରଖିଛି, ଖାଲି ମସଲା ହେଇଗଲେ ମୁଁ ତାକୁ ସେଥିରେ ଢାଳିବି।
ମସଲା ହେଇ ଆସିଲାଣି ଅଲମୋଷ୍ଟ। ମସଲା ହେଇଗଲା, ଏବେ ଚିକେନ୍ ପକାଇଦେବା। ପକେଇକି ଗୋଳେଇ ନେବା। କଷା କଷା। ଏଟା କି ଦେଖ, ଏଇଟା ଦେଖ, ଏଇଟା କିସ? ଇଲିଶି ମାଛ ଝାଲ। ମୁଁ ଆଳୁ ଦେଇଦେବି, କାହିଁକିନା ଚିକେନ୍ ଗୁଡ଼ା ବହୁତ ଶୀଘ୍ର ସିଝିଯିବ। ଦେଖ, ଦେଖ, ଏଇଟା ମସଲାର କଷିକି ଦେଇଛି, କଷାର ଏଇଟା।
ଜାମ୍ପୁଡ଼ି ଦେବ, ଆଙ୍ଗୁଳି ଅଛି।
ହୁଁ, ଖା ଖା ଖା। ଦୁଇଟା ବିଲେଇ ଛୁଆ, ଗୋଟେ ହଳଦିଆ, ଗୋଟେ କାଳିଆ ବିଲେଇ ଛୁଆ।
ହାତରେ ମାରିବୁ ନା, ଏଇଠି ଅଛି ଛୁଆ, ହାତ ଧୋଇ ଆସ।
ସବୁ ମାଂସ ଖାଉଛ ନା? ମାଂସ ଖାଉଛ ନା?
ତୁ କିସ ହଉଛୁ? ଏଇଟା କିସ?
ମୁଁ କଲି ଖାଉଛି।
হ্যাঁ।
କଲି।
Cold drinks
ମୁଁ ମାଂସ ଖାଉଛି।
ଖାଇଲୁ ପରା।
ମାଂସ ଖାଇନି।
ଏ। ନା, ଖାଇପାରିବନି, ରାଗ ଲାଗିବ, ଖାଲି ଘାଣ୍ଟିବ। ଖା। ତୋ କୋଲ୍ଡ ଡ୍ରିଙ୍କସଟା ଆଗେ ପିଇ। କୋଲ୍ଡ ଡ୍ରିଙ୍କସଟା ପିଇ ସାର, ପିଇ ସାରିଲା ପରେ ସେନା ଆଉ ପାଣି ଦେବି। ସେନା ମିଶେଇକି ପାଣି ସେନା ମିଶାନ୍ତିନି। ପିଇଦେ ଆଗେ, ପିଇଦେ।